Friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ, ଆପଣମାନଙ୍କୁ ମନେ ଥିବ କୁଆଡ଼େ ବାହାରିଛୁ। ବାହାରିଛୁ ଆକ୍ଚୁଆଲି ଉପରବେଳା ଟାଇମ୍ ହେଲାଣି, ପାଖାପାଖି 3ଟା 5 ହେଇସାରିଲାଣି। ଆଉ ବାହାରିଛୁ ଟିକେ ମାର୍କେଟ ଯିବୁ। ହଠାତ୍ ପ୍ରୋଗ୍ରାମ୍ ହେଲା। ସକାଳୁ ହବିଙ୍କୁ କହୁଥିଲି, କିନ୍ତୁ ସେ କିଛି କହିନଥିଲେ, ରିପ୍ଲାଏ ଦେଇନଥିଲେ। ତେଣୁ ଏବେ ହଠାତ୍ ବାହାରିଲୁ। 2:30ରେ ଖାଇକି ଉଠିଲୁ ଆଉ 3ଟା ଭିତରେ ରେଡ଼ି। ଏବେ ଯିବୁ ଟିକେ ମାର୍କେଟ। ଆଗକୁ ଦିୱାଲି ଆସୁଛି। ଦିୱାଲି ପାଇଁ ଆକ୍ଚୁଆଲି ସପିଂ କରିବୁନି, ଅଛି କିଛି କିଣାକୁଣି କରିବାର ଅଛି, ଯେଉଁଟା ଆପଣମାନଙ୍କ ସହିତ ପରେ ସେୟାର କରିବି, ଯାହା ଯାହା କିଣାକୁଣି କରିବି। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଦିୱାଲି ମାର୍କେଟ ବୁଲିକି ଆସିବେ। ଆଉ ବହୁତ ସାରା ଦୀପ, ରଙ୍ଗୋଲି ଏମିତି ବହୁତ ସାରା ଥିବ। ଆଉ ସେଗୁଡ଼ାକ ହଁ, ଆଉ ମାର୍କେଟ ତ ଯାହା ବୁଲାବୁଲି ହେବ। ଧନତେରସ ଯୋଗୁଁ ଗହଣା କିଣା ହେବ, ଜୁଏଲାରୀ କିଣା ହେବ। ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କ'ଣ କିଣିବି ଏବେ ମୁଁ ଆପଣମାନଙ୍କୁ କହିବିନି। ଭାବିକି ଯାଇଛି ଘରୁ କ'ଣ କିଣିବାର ଅଛି। ତେଣୁ କିଣି ସାରିଲେ ଯାଇକି କହିବି, ହେଲା। କିନ୍ତୁ ଚାଲନ୍ତୁ ଦେଖିବା କ'ଣ ଜୁଏଲାରୀରେ। କିନ୍ତୁ ଜୁଏଲାରୀ ଭିତରେ କ୍ୟାମେରା ଆଲାଉ ନାହିଁ, କାରଣ ଆମେ ଯେଉଁ ଜୁଏଲାରୀରୁ କିଣୁ ସେ ପୁରା ମାନେ ମନା କରିଦେଇଛନ୍ତି ଯେ ଏଠି ଭିଡ଼ିଓ ନାହିଁ କି ଫଟୋ ସୁଟ୍ କିଛି ବି, ଫଟୋ କିଛି ବି ନାହିଁ। ତେଣୁ ଆସିଲେ, ଜୁଏଲାରୀ ବାହାରକୁ ଆସିଲା ପରେ, ଘରକୁ ପହଞ୍ଚାଇଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବି କ'ଣ କ'ଣ ସପିଂ କରିବାର ଅଛି, ଚାଲନ୍ତୁ, ମୁଁ ଯେଉଁଟା ସପିଂ କରିବି ସେଇଟା ସେୟାର କରିବି। ଚାଲନ୍ତୁ ଯିବା। ଚାଇନା ଦୀପ ଗଲାବେଳକୁ ନେବା। ଯୁଆଡ଼େ ଦେଖିବ ଖାଲି ଦୀପ କଥା କଥା କଥା। ଆମେ ବର୍ତ୍ତମାନ ଜୁଏଲାରୀ ପହଞ୍ଚିଗଲୁ। ବର୍ତ୍ତମାନ ଜୁଏଲାରୀ ପହଞ୍ଚିଗଲୁ। ଏବେ ଜୁଏଲାରୀ କିଣି ସାରିଲେ ତାପରେ ଅଲଗା ମାର୍କେଟ।
ଆଣେ ଜାଣିବୁ ତୋତେ କହୁଛି ମୋ ପାଇଁ ଯୋଡ଼ା 10 रुपया, 10। একটা 10।
मयूर वाला है।
କେତେ ଲେଖା ପଚାରୁଛୁ ରେଟ୍?
କେତେ ଲେଖା? हाँ, दीप नहीं, ଟିକେ बड़ा वाला।
40 में तीनों 40 में है। नहीं,
तीनों का 40 नहीं, 30 लगा लो।
40 होगा, पता है, पता है, 30 नहीं होगा।
कितना रुपया?
एक का 5 रुपया काटते हैं, तो इसलिए 10 रुपया काटा है।
ଆମର ବର୍ତ୍ତମାନ କାମ ସରିଗଲା। ବର୍ତ୍ତମାନ ଆମେ ମାର୍କେଟରୁ ଏବେ ବାହାରି ଗଲୁ। ଆଉ ଯେମିତି ଦେଖ।
ମୋବାଇଲ ପଡ଼ିବ ବାଗେ।
ହଁ।
ଆରେ, ମୋବାଇଲ ପଡ଼ିବ।
ନାଇଁ। ଆଉ ଯାହା ଯାହା ଯେମିତି କିଣିଲି, ଯେଉଁଟା ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ସନ୍ଧ୍ୟା ଦିଆ ପୂର୍ବରୁ ଆମକୁ ଘରେ ପହଞ୍ଚିବାର ଅଛି, ତେଣୁ ସେଥିପାଇଁ ଟିକେ ବହୁତ ତରବର ତରବର ଚଟପଟରେ କାମ କରିକି ସାରିକି ଆସିଛୁ। ଏବେ ପହଞ୍ଚି ସାରିଲା, ତାପରେ ଯାହା କଥା କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି।